Hello, hi, welcome back to my YouTube channel ଆଫ୍ରେସ୍ blog 01। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଏକ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା।
ହେୟାର କଟ୍ ହବ। ସେଲୁନ୍ ବାଲା କେମିତି କାଟିବ ଜାଣିଛୁ? କାଚ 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 କାମଡ଼ିବୁ ଜୋତା, ତାପରେ ଯିବୁ ସ୍କୁଲ। ତାପରେ ଗୀତ ବୋଲିବୁ, ମୁଁ ସ୍କୁଲରେ ପଢ଼ୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢ଼ୁଛି, ବୁଝିଲୁ?
ତ ଫାଇନାଲି ସାଙ୍ଗମାନେ, ବାପ ପୁଅଙ୍କର ମଜାମସ୍ତି ଭିତରେ ଆମେ ଆସି ପହଞ୍ଚିଗଲୁ ଏବେ ରେଷ୍ଟୁରାଣ୍ଟରେ ମର୍ଣ୍ଣିଂ ବ୍ରେକଫାଷ୍ଟ କରିବା ପାଇଁ। ଆଉ ବ୍ରେକଫାଷ୍ଟରେ ଆମର ଅଛି ଦୋସା ଆଉ ଚଟଣି। ତ ସେପଟେ ତ ସାର୍ ଖାଉଛନ୍ତି, ଏପଟେ ଆମେ ମା ପୁଅ ଖାଉଛୁ। ଆଉ ପଚାରିବା ସାର୍ଙ୍କୁ କେମିତି ଲାଗୁଛି। ମସ୍ତ। ତ ଫାଇନାଲି ସାଙ୍ଗମାନେ, ଆମର ମର୍ଣ୍ଣିଂ ବ୍ରେକଫାଷ୍ଟ ପରେ ଆମେ ଆସି ଫାଇନାଲି ପହଞ୍ଚିଗଲୁ ଏବେ ସେ ପାର୍ଲରରେ ଆମ ପିୟୁଷର ହେୟାର କଟ୍ କରିବା ପାଇଁ, କାହିଁକିନା ପିୟୁଷର ବର୍ଥଡ଼େ ଆସୁଛି ଆଗକୁ। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ କେଉଁଦିନ କ'ଣ ବର୍ଥଡ଼େ। ତ ଆମ ପିୟୁଷ ଏଠି ହେୟାର କଟ୍ ହେଉଛି ଆଉ ତା ହାତରେ ମୋବାଇଲ, କାହିଁକିନା ପିୟୁଷ ଆମର ଯେତେବେଳେ ବି ହେୟାର କଟ୍ କରିବା ପାଇଁ ଆସେ, ସବୁବେଳେ କାନ୍ଦେ। ଆଉ ଦୁଇଥର ଆସିଲା ହିଁ, ଦୁଇଥର ଯାକ ତାକୁ ଟୋଟାଲ୍ ମୋବାଇଲ ଦିଆହେଇଯାଉଛି। ସେ ଆରାମସେ ଦେଖେଇ ଦେଉଛି ଆଉ ତାର ହେୟାର କଟ୍ ହେଉଛି। ଆଉ ସେ ତାର ମୋବାଇଲ ଦେଖି ତାର ଏନ୍ଜୟ କରୁଛି, ଆଉ ଭାଇ ତାର ହେୟାର କଟ୍ କରୁଛନ୍ତି। ଆଉ ପିୟୁଷ ବାବା କୋଳରେ ବସିଛି। ଆଉ ନେକ୍ସଟ ଟାଇମ୍ ଆସିଥିଲା, ମୋ କୋଳରେ ବସିକି ହେୟାର କଟ୍ ହେଉଥିଲା। ଆଉ ଏଥର ତା କହିଲା, ମୁଁ ବାବାଙ୍କ ପାଖରେ ବସିବି। ଆଉ ବାବାଙ୍କ ପାଖରେ ବସିଛି ଆଉ ତାର ହେୟାର କଟ୍ ହେଉଛି। ସେପଟେ ମିରରରେ ବି ତା ମୁହଁ ଦେଖୁଛି। ଆଉ ଏମିତି ମଜାମସ୍ତି ଭିତରେ ଆମ ପିୟୁଷର ହେୟାର କଟ୍ ସରିଗଲା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆମ ପିୟୁଷର ହେୟାର କଟ୍ ଫାଇନାଲ୍ ଲୁକ୍। ଆଉ ହଁ ସାଙ୍ଗମାନେ, ଛୋଟ ପିଲାମାନେ ତ ହେୟାର କଟ୍ କଲାବେଳେ ତ ନିହାତି ହଲେଇବେ କି କ'ଣ, ମାନେ ଦୁଷ୍ଟାମି ବହୁତ କରିବେ, ଦେଖେଇବେନି। ଆମ ପିୟୁଷ ବି ଆଗରୁ ସେମିତି ହେଉଥିଲା, କିନ୍ତୁ ଦୁଇଥର ତାକୁ ଆଣିଲି, ଦୁଇଥର ଯାକ ନେକ୍ସଟ ଟାଇମ୍ ମୁଁ ଧରିଥିଲି ତାକୁ, ଏଥର ତା ବାବା ଧରିଛନ୍ତି। ଦୁଇଥର ଯାକ ଆମ ପିୟୁଷ ଫୋନ୍ ଦେଖିକି ହେୟାର କଟ୍ ହେଇଯାଉଛି ତାର, ଆଉ କିଛି ବି ଦୁଷ୍ଟାମି କରୁନି। ଦେଖନ୍ତୁ କେତେ ସୁନା ପିଲା ପରି ମୋ ପୁଅ ବସିଛି ଆଉ ତାର ହେୟାର କଟ୍ ହେଉଛି। ଆଉ ଏମିତି ଆପଣମାନଙ୍କ ଭଲ ପାଇବା ଆମ ସହିତ ଥାଉ ଆଉ ମୋ ପୁଅକୁ ଏମିତି ଆଶୀର୍ବାଦ କରନ୍ତୁ। ଆଗକୁ ତା ବର୍ଥଡ଼େ ଆସୁଛି, ତାକୁ ଏମିତି ଆଶୀର୍ବାଦ କରନ୍ତୁ। ଆଉ ସାଙ୍ଗମାନେ ଦେଖନ୍ତୁ, ଆମ ପିୟୁଷ ଫାଇନାଲି ଏବେ ଗାଧେଇକି ପୁରା ଆସିଗଲା। ଆଉ ଦେଖନ୍ତୁ, ମୁଣ୍ଡ ଫୁଣ୍ଡ ସଫା କରିଛି ବୋଲି ରାଗିଛି ମୋ ପୁଅ, ଆଜି ସାମ୍ପୋ ଲଗେଇ ଦେଇଛି। ଆମ ପିୟୁଷ ସବୁବେଳେ ସାବୁନ ତେଲ ଲଗେଇ ଗାଧାଏ, ଆଉ ଆଜି ସାମ୍ପୋ ଲଗେଇଛି ବୋଲି ସେ କେମିତି ରାଗିଛି ମୋ ଉପରେ। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ପିୟୁଷର ହେୟାର କଟ୍ ଫାଇନାଲ୍ ଲୁକ୍। ତ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ନିହାତି କହିବେ। ଆମ ପିୟୁଷ କେମିତି ଦେଖାଯାଉଛି, କେତେ ଷ୍ଟାଇଲରେ ସେ ଅନଉଛି। ଆଉ ଏଇନା ଇଭିନିଂ ହେଇଯାଇଛି, ଆମ ପିୟୁଷର ପାଠପଢ଼ା ଟାଇମ୍। ଆଉ ସେ ତାର ତା ଆଣ୍ଟି ପାଖରେ ବସି ପାଠ ପଢ଼ୁଛି। ତ ଆପଣମାନେ ଦେଖିପାରୁଥିବେ ଆମ ପିୟୁଷ କେମିତି ସବୁ କହିଯାଉଛି ପାଠ। ଆଉ ସତରେ ଆପଣମାନେ ଭାବୁଥିବେ ପିୟୁଷ ପାଠ ପଢ଼ୁଛି ନ ପଢ଼ୁଛି କି ବାହାରେ ଅଛି ପଢ଼ୁଥିବ ନ ପଢ଼ୁଥିବ। ଆମ ପିୟୁଷ କିନ୍ତୁ ସବୁବେଳେ ଇଭିନିଂ ହେବ ମାନେ ତାର ମୋତେ କହୁ ନହେଲେ ତା ଆଣ୍ଟି କହୁ କି ଆଣ୍ଟି ଚାଲ ପାଠ ପଢ଼ିବା କି ମାମା ଚାଲ ପାଠ ପଢ଼ିବା, ତାର ସବୁ ଟୋଟାଲ୍ ଉପରେ ବହି କମ୍ପ୍ଲିଟ୍। ତାର ଟୋଟାଲ୍ ସବୁ କିଛି ପଢ଼ି ଦେଉଛି ସେ ଛାଁ ଛାଁ। ତାକୁ ଯାହା ବି ପଚାରିଲେ ସେ କହିଦେଉଛି। ଚାଲନ୍ତୁ ଦେଖିବା ପିୟୁଷ ଆମର ପାଠ ପଢ଼ୁଛି, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି।
ଓଲ୍ ମାନେ P for